ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଧରାପୃଷ୍ଠରେ ଯୀଶୁଙ୍କ ଧରାବତରଣ। ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବରେ ବଡ଼ଦିନ ପାଳନ। ବିନା ଉତ୍ସବରେ କଟକଣାରେ ଚାଲିଛି ପାଳନ। ତାଲିବାନରେ ଗଣମାଧ୍ୟମର କଣ୍ଠରୋଧ। ଅନେକ ମିଡିଆ ହାଉସ୍ ବନ୍ଦ। ଚାକିରି ହରାଇଲେ 6000ରୁ ଅଧିକ ସାମ୍ବାଦିକ। 60% କର୍ମଚାରୀ ନାହାନ୍ତି କର୍ମକ୍ଷେତ୍ରରେ। ଭାରତକୁ ଇମ୍ରାନଙ୍କ ପ୍ରଶଂସା। ଟେକ୍ନୋଲୋଜିରେ ଆଗରେ ରହିଛି ଭାରତ, ନିଜକୁ ଦୁର୍ଭାଗ୍ୟ ବୋଲି କହିଲେ ଇମ୍ରାନ ସରକାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ। ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ତେବେ କୋଭିଡ କଟକଣା ବଳବତ୍ତର ରହିଥିବାରୁ ରାତ୍ରିକାଳୀନ ପ୍ରେୟାର ପାଇଁ ବିଶେଷ ଭିଡ଼ ପରିଲକ୍ଷିତ ହୋଇନଥିଲା। ସମୂହ ପ୍ରାର୍ଥନା ସଭା ଉପରେ ରୋକ ଲଗାଯାଇଛି। ତେବେ ଅନେକ ନିଜ ଘର ସଜାଇ ସେଠାରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ସେହିପରି କଟକଣା ଭିତରେ ମଧ୍ୟରାତ୍ରିରେ ବଡ଼ଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନରେ ଉତ୍ସବ ମୁଖର ହୋଇ ଉଠୁଥିବା ରାଜଧାନୀର ବିଭିନ୍ନ ଚର୍ଚ୍ଚ ଖାଁ ଖାଁ ଲାଗୁଥିଲା। ତେବେ ବିଭିନ୍ନ ଚର୍ଚ୍ଚ କର୍ତ୍ତୃପକ୍ଷ ମଧ୍ୟରାତ୍ରିରେ ପ୍ରଭୁଙ୍କ ଧରାବତରଣ ମହିମା ବାଣୀ ଓ ବାର୍ତ୍ତାର ପ୍ରଚାର ପାଇଁ ଅନଲାଇନ୍ ବ୍ୟବସ୍ଥା କରିଥିଲେ। କଟକଣା ଯୋଗୁଁ ଚର୍ଚ୍ଚ ମୁଖ୍ୟ ଫାଟକ ବନ୍ଦ ରଖାଯାଇଥିଲା। କଟକଣା ସତ୍ତ୍ୱେ ମଧ୍ୟରାତ୍ରିରେ ଚର୍ଚ୍ଚ ଆଗରେ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କଟକଣା ପାଇଁ ଶ୍ରଦ୍ଧାଳୁ ଚର୍ଚ୍ଚ ଭିତରକୁ ପ୍ରବେଶ କରିବାରୁ ବଞ୍ଚିତ ହୋଇଥିଲେ। ସେପଟେ କୋଭିଡ କଟକଣା ଭିତରେ କଟକର ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପ୍ରାର୍ଥନା କରାଯାଇଥିଲା। କଟକଣା ଯୋଗୁଁ ମଧ୍ୟରାତ୍ର ପ୍ରାର୍ଥନା ବାତିଲ ହୋଇଥିଲା। ଚର୍ଚ୍ଚରେ ପ୍ରାର୍ଥନା ବେଳେ କୋଭିଡ କଟକଣା ପାଳନ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭିତରେ ପ୍ରାର୍ଥନା ପାଇଁ ଅନୁମତି ଦିଆଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ହୋଇଥିଲେ। ଭୁବନେଶ୍ୱରର ୟୁନିଟ୍ 4 ଏବଂ ସତ୍ୟନଗର ଚର୍ଚ୍ଚ ଆଜି ବଡ଼ ଦିନରେ ଗହଳି ସେତେଟା ଦେଖିବାକୁ ମିଳିନଥିଲା।
तो मैं इस ईयर मैं यहाँ पर हूँ, यीशु ख्रिस्त का बर्थडे सेलिब्रेट कर रही हूँ। बट अभी कोरोना महामारी के कारण हम लोग इतना अच्छा से सेलिब्रेट नहीं कर रहे हैं।
ହଁ, କଟକଣା ତ ଚାଲିଛି, ତ ସେଇଥିଲାଗି 50-50 ଭିତରେ ଏଣ୍ଟ୍ରି କରୁଛନ୍ତି। ଦେନ୍ ଗାଇଡ଼ଲାଇନ୍ସ ତ ଚାଲିଛି, ସେତିକିରେ ହିଁ ଏମାନେ ସିଷ୍ଟର୍ସ ମାନେ ବଗେରା ଯାହା କହିଲେ କି ଏତିକିରେ ବା ଏତିକି 50-50 ହିଁ ବସିବ ଆଉ ନାହିଁ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲିବାନ ଶାସନ ପ୍ରତିଷ୍ଠା ହେବା ପରଠାରୁ ବିପନ୍ନ ହୋଇଛି ଗଣମାଧ୍ୟମ। 231ରୁ ଅଧିକ ସଂସ୍ଥା ବନ୍ଦ ହୋଇଯିବା ସହ ଚାକିରି ହରାଇଛନ୍ତି 6400ରୁ ଅଧିକ ସାମ୍ବାଦିକ। ରିପୋର୍ଟର୍ସ ୱିଥ୍ ଆଉଟ୍ ବର୍ଡର୍ସ ବା ଆର୍ଏସ୍ଏଫ୍ ଏବଂ ଆଫଗାନ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବା ଏଆଇଜେଏ ପକ୍ଷରୁ କରାଯାଇଥିବା ସର୍ଭେରେ ଏହି ତଥ୍ୟ ଦିଆଯାଇଛି। ତାଲିବାନର କଠୋର ନିର୍ଦ୍ଦେଶ ଅନୁସାରେ ଅନେକ ମିଡିଆ ହାଉସ୍ ବନ୍ଦ ହୋଇଯାଇଥିବା ବେଳେ ସେଥିରେ ଚାକିରି କରୁଥିବା ବିଭିନ୍ନ ବର୍ଗର ସାମ୍ବାଦିକ ଜୀବିକା ହରାଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଅଗଷ୍ଟ ସୁଦ୍ଧା ଦେଶରେ 543ଟି ଗଣମାଧ୍ୟମ ସଂସ୍ଥା ଥିଲା। ମାତ୍ର ବର୍ତ୍ତମାନ ସେହି ସଂଖ୍ୟା 312କୁ ହ୍ରାସ ପାଇଛି। ଅର୍ଥାତ୍ 43% ମିଡିଆ ହାଉସ୍ରେ ତାଲା ପଡ଼ିଛି। ମୋଟ କର୍ମଚାରୀଙ୍କ ମଧ୍ୟରୁ 60% କର୍ମଚାରୀ ଆଉ କାର୍ଯ୍ୟକ୍ଷେତ୍ରରେ ନାହାନ୍ତି। ମୋଟ ମହିଳା ସାମ୍ବାଦିକଙ୍କ ମଧ୍ୟରୁ 80% ମହିଳା ସାମ୍ବାଦିକ ସେମାନଙ୍କ ଚାକିରି ହରାଇଛନ୍ତି। 4 ମାସ ତଳେ ଦେଶର ପ୍ରତି ପ୍ରଜାତନ୍ତ୍ରରେ ହାରାହାରି 10ଟି ଲେଖାଏଁ ଘରୋଇ ମିଡିଆ ହାଉସ୍ ଥିଲା। ମାତ୍ର ବର୍ତ୍ତମାନ ସେସବୁର ସ୍ଥିତି ହଜିଯାଇଛି। Bureau report, DTV Odia. Pakistan ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ବୈଷୟିକ ବିକାଶକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଦେଶର ଯୁବକମାନଙ୍କୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ବାସ୍ତବରେ ଗତ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଲାହୋରରେ ସ୍ପେଶାଲ ଟେକ୍ନୋଲୋଜି ଜୋନ୍ ଲାହୋର ଟେକ୍ନୋପଲିସର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଯେ ଟେକ୍ନୋଲୋଜି କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ। ସେ କହିଛନ୍ତି ଯେ ଆମ ପଡ଼ୋଶୀ ଦେଶ ଭାରତ ପ୍ରାୟ 15ରୁ 20 ବର୍ଷ ପୂର୍ବେ ଏହି କ୍ଷେତ୍ରକୁ ଆସିଥିଲା ଏବଂ ଆଜି ସେମାନଙ୍କର ପ୍ରାୟ 150 ବିଲିୟନ ଡଲାର ରପ୍ତାନୀ ହେଉଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଦ୍ଘାଟନୀ ସମାରୋହରେ ଟେକ୍ନୋଲୋଜି କ୍ଷେତ୍ରରେ ପ୍ରଗତି ପାଇଁ ଆମେ ଭାରତର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି, ଆମେ ବୈଷୟିକ ଶିଳ୍ପରେ ବହୁତ ଦ୍ରୁତ ଅଗ୍ରଗତି କରିପାରିଥାନ୍ତେ, କିନ୍ତୁ ଆମେ ଭାରତଠାରୁ ପଛରେ ରହିଛୁ। ଏହି କ୍ଷେତ୍ରରେ ଆମକୁ ଅନେକ କିଛି କାମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, 1990 ଦଶକରେ ଯେତେବେଳେ ଭାରତ ନିଜର ଅର୍ଥନୀତି ଖୋଲିଥିଲା, ସେତେବେଳେ ବିଦେଶରେ ରହୁଥିବା ଭାରତୀୟମାନେ ସେଠାରେ ପୁଞ୍ଜି ବିନିଯୋଗ କରିବା ଆରମ୍ଭ କରିଥିଲେ। ଏହା ଦେଖି ବିଶ୍ୱର ବଡ଼ କମ୍ପାନୀଗୁଡ଼ିକ ଭାରତରେ ପହଞ୍ଚିଥିଲେ। ଏହା ଆମର ଦୁର୍ଭାଗ୍ୟ। ଏହା ଆମ ଦେଶରେ କେବେ ବି ଧ୍ୟାନ ଦେଇନଥିଲୁ। ସେଥିପାଇଁ ରପ୍ତାନୀରେ ଆମ ପଛରେ ଥିବା ଦେଶମାନେ ଆଜି ଆଗକୁ ବଢ଼ିଛନ୍ତି। Bureau report, DTV Odia. ନବନିଯୁକ୍ତ ବିସିସିଆଇ ଟୁର୍ ଫିକ୍ସଚର ଓ ଟେକ୍ନିକାଲ କମିଟି ସଦସ୍ୟ ହରିନାରାୟଣ ପୂଜାରୀଙ୍କୁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ସାମୂହିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ସାମୂହିକ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ସଂଘର ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ ଓ ସଭା ସଞ୍ଚାଳନ କରିଥିଲେ ସାମ୍ବାଦିକ ବୀରେନ୍ଦ୍ର କୁମାର ଝାଙ୍କର। ସଂଘର ସାଧାରଣ ସମ୍ପାଦକ ବଳରାମ ମିଶ୍ର ମଞ୍ଚାସୀନ ରହିଥିବା ବେଳେ ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା କ୍ରୀଡ଼ା ସଂସଦ ତଥା ଶତାଧିକ ସଂଗଠନ ମାନପତ୍ର, ବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ହରିନାରାୟଣ ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଆନନ୍ଦ ଚନ୍ଦ୍ର ସାହୁ ଶ୍ରୀ ପୂଜାରୀଙ୍କ ସଫଳ କ୍ରୀଡ଼ା, ସାଂଗଠନିକ ଦକ୍ଷତା ଓ ପରୋପକାରୀ ମାନସିକତା ସମ୍ପର୍କରେ ଆଲୋକପାତ କରିଥିଲେ। ସାମୂହିକ ସମ୍ବର୍ଦ୍ଧନାରେ ପ୍ରତି ଉତ୍ତରରେ ଶ୍ରୀ ପୂଜାରୀ କହିଥିଲେ ଯେ ସାମଗ୍ରିକ କ୍ରୀଡ଼ା ଜଗତର ଉନ୍ନତି ପାଇଁ ମୁଁ ଅଙ୍ଗୀକାରବଦ୍ଧ ରହିବି। ଆଜିର ଏହି ବିପୁଳ ସମ୍ବର୍ଦ୍ଧନା ଆଗାମୀ ସମୟରେ ମୋର କାର୍ଯ୍ୟ ଦକ୍ଷତାକୁ ସମୃଦ୍ଧ କରିବ। ସମସ୍ତଙ୍କୁ କୃତଜ୍ଞତା ଜଣାଇ ସଭା ସମାପନ କରାଯାଇଥିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମାକୁ ଆଧାର କରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ଶିଶୁଙ୍କ ପାଇଁ ଦିନଟିଏ ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ଗ୍ରାମ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସଭା ଓ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ଶିଶୁ ସୁରକ୍ଷା କମିଟି ଓ ଟାସ୍କ ଫୋର୍ସ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ଶିଶୁମାନଙ୍କୁ ସରକାରଙ୍କ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଯୋଜନାରେ ସାମିଲ କରିବା, ବାଲ୍ୟ ବିବାହ ନିବାରଣ, ଶିଶୁ ଚାଲାଣ, ଶିଶୁ ଶ୍ରମିକ ଉଚ୍ଛେଦ ଓ ଶିଶୁ ଯୌନ ଶୋଷଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ।
ସବୁ ବଡିଜ୍, ଯେତେ ସବୁ ଇନଷ୍ଟିଟ୍ୟୁସନ୍ସ ଅଛେ child abuse, child marriage, child rights ଉପରେ, ସେମାନକେ ମଧ୍ୟ ଆମେ ସେନ୍ସିଟାଇଜ୍ କରାଯାଉଛେ ଏବଂ ତାଙ୍କର ରିଭ୍ୟୁ ମଧ୍ୟ ରଖାଯାଉଛି ଯେ ଆମର ସରକାରୀ ସ୍କିମ୍ସ ଚାଇଲ୍ଡ ରାଇଟ୍ସ ଉପରେ ଯେଉଁଟା ଅଛି, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ।
ଚାଇଲ୍ଡ ମ୍ୟାରେଜର ବିରୋଧ କରୁଛୁ, ଚାଇଲ୍ଡ ଲେବରର ବିରୋଧ କରୁଛୁ ବୋଲିକି ଆମେ ଆଜିର ଏହି ଶିଶୁଟିଏ ଦିନ ପାଇଁ ପରିପ୍ରେକ୍ଷୀରେ ମେସେଜ ଦେବାକୁ ଚାହୁଁଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପ ବ୍ଲକ ଛକ କୁଶଭଦ୍ରା ନଦୀ ପୀଠରେ ଥିବା ଏକ ବରଗଛରେ ରସି ଲଗାଇ ଆତ୍ମହତ୍ୟା କରୁଥିବା ସମୟରେ ଗଛରୁ ପଡ଼ି ଗୁରୁତର ହୋଇ ଯୁବକ ଗୋପ ମେଡିକାଲରେ ଭର୍ତ୍ତି। ଦୁଇଟି ହାତ ଭାଙ୍ଗି ରକ୍ତ ବହୁଥିବା ବେଳେ ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ସୂଚନା ଅନୁସାରେ, ପ୍ରେମଜନିତ ଘଟଣାକୁ ନେଇ ଗୋପ ଥାନା ଅନ୍ତର୍ଗତ ପୋଇତାର ଗ୍ରାମର ରାମକୃଷ୍ଣ ଜେନା ପ୍ରେମରେ ଅସଫଳ ହୋଇ ଏପରି କାଣ୍ଡ କରିଥିଲେ। ଗୋପ ବ୍ଲକ ନିକଟ କୁଶଭଦ୍ରା ନଦୀ ପଠାରେ ଥିବା ଏକ ବରଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ମାତ୍ର ରସିଟି ଛିଡ଼ିଯିବାରୁ 50 ଫୁଟ ଉପରୁ ପଡ଼ି ଯୁବକଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିଲା। ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ଗୋପ ମେଡିକାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଡକ୍ଟର ଶିବପ୍ରସାଦ ମଙ୍ଗରାଜ ସୂଚନା ଦେଇଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସ୍ଥିତ ସବୁଜ ଶାଖା ପରିସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବାଦ ସାହିତ୍ୟ ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ କବି ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଶୀତୁଆ ସକାଳର କବିଙ୍କ କବିତାରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ଶେଷରେ କବି, ସାହିତ୍ୟିକ, ସମାଜସେବୀ ଏବଂ ବ୍ଲକର ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ତିନି ଜଣଙ୍କୁ କୁଳମଣି ସ୍ୱାଇଁ ସ୍ମୃତି ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ଅସ୍ତରଙ୍ଗ ପଞ୍ଚାୟତ ସମିତି ସଭ୍ୟ ଦିବାକର ଛୋଟେଇଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ସମ୍ବାଦ ସାହିତ୍ୟ ଘର ସମ୍ପାଦକ କାଳନ୍ଦୀ ଛାଟୋଇ, ସଂଯୋଜକ ବିପିନ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋମନା ବ୍ଲକ ଢୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ଛତା ଓ ଢୋଲାମୁଣ୍ଡା ଗ୍ରାମବାସୀଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନକୁ ନେଇ 2017 ମସିହାରୁ ବିବାଦ ଲାଗି ରହିଥିଲା। ବିଗତ ଦିନରେ ଛତା ଓ ଢୋଲାମୁଣ୍ଡା ଗ୍ରାମବାସୀ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ସହ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ପଞ୍ଚାୟତ ବିବାଦର ସମାଧାନ ହେଲା ପରେ ଢୋଲାମୁଣ୍ଡାରେ ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ କରାଗଲା। ସୂଚନା ଅନୁସାରେ, 2017 ମସିହାରେ ଝଗ୍ରାହି ଗ୍ରାମ ପଞ୍ଚାୟତରୁ ଅଲଗା ହୋଇ ଢୋଲାମୁଣ୍ଡା ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ଗଠନ ହୋଇଥିଲା। ତେଣୁ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ଉଭୟ ଛତା ଓ ଢୋଲାମୁଣ୍ଡା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଜି ସ୍ଥାନୀୟ ସରପଞ୍ଚ ସାନ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ତାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋମନା ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଭାନୁ ମାଝୀ, ଅବନୀ ରଞ୍ଜନ ଯୋଶୀ, ଭୁଗୁଲି ସୁନାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଦୁଇଟି ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ନିର୍ବାହୀ ଅଧିକାରୀ ମୋହନ ଚନ୍ଦନ ମଞ୍ଚ ପରିଚାଳନା କରିଥିଲେ।
ବହୁତ ବହୁତ ମୋର ଧନ୍ୟବାଦ। ଆଉ ଆପଣମାନେ ଆସିକରି ଆମର ଇ ସମୟରେ ଶୀତେ ଜାଡ଼େ ଖଟି କରି ଆମକୁ ସମ୍ବାଦ ଦିନ ନେଉଛନ୍ ଆରୁ ଭଲ ଭଲ ସମ୍ବାଦରେ ଆମକେ ଛାଡ଼ବେ ଆର୍ ଲୋକ ଯେନ୍ତା ଆମକେ ଜାଣିପାରବେ, ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଠାରୁ ସମସ୍ତେ, ରାଜୁ ଭାଇ ଢୋଲକିଆ ବହୁତ ମତେ ସହଯୋଗ କରିଛନ୍। ଆର୍ ଏଇଠି ସମସ୍ତେ ତହସିଲଦାର ଠାରୁ, କଲେକ୍ଟର ଠାରୁ, ଯେତେ ବ୍ଲକ ପ୍ରଶାସନ ଅଫିସର, ଜିଲ୍ଲା ପ୍ରଶାସନ ସବୁ ମତେ ସହଯୋଗ କରିଛନ୍। ଆର୍ ପ୍ରକୃତି ନ୍ୟାୟରେ ନ୍ୟାୟ, ଧର୍ମ ଧର୍ମ।
ମୁଁ ସମସ୍ତ ଧୋର୍ଲାମୁଣ୍ଡାବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଆଡଭାନ୍ସରେ, ଅଗ୍ରିମରେ 2022ର ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ, ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହି ଶୁଭେଚ୍ଛା ଅଭିନନ୍ଦନ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ପଞ୍ଚାୟତର ଶାସନ ଭାର ଇନର ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ ସମ୍ଭାଳିବେ। ମୁଇଁ ଧୋର୍ଲାମୁଣ୍ଡା ଗ୍ରାମବାସୀକେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। ତା ସାଙ୍ଗେ ସାଙ୍ଗେ ମୁଇଁ ତାଙ୍କେ ବଧାଇ ଦଉଛେ ଯେ ଯେନ୍ମାନେ କି ଇ ପଞ୍ଚାୟତ ପାଇଲେ ଏବଂ ଆଗାମୀ ଦିନରେ ଇନୁ ବସିକରି ସେମାନେ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରାଦୀପ ବନ୍ଦରରେ ଡମ୍ପର ନିୟୋଜିତ କରିବାକୁ ନେଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଡ଼ି ନ ଲାଗିବାରୁ ଟଙ୍କା ଫେରସ୍ତ ମାଗିବାରୁ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ନେଇ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ରଘୁନାଥପୁର ଗୋକୁଳ ଗ୍ରାମର ଚଣ୍ଡୀ ପ୍ରସାଦ ସିଂ। ଟଙ୍କା ଦେବାର ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଡ଼ି ଲଗାଇବାକୁ ନେଇ ବାରମ୍ବାର ତାରିଖ ପରେ ତାରିଖ ଗଡ଼ାଇ ଚାଲୁଥିଲେ। ଶେଷରେ ନିରାଶ ହୋଇ ଚଣ୍ଡୀପ୍ରସାଦ ଭଦ୍ର ଲୋକଙ୍କ ସାହାଯ୍ୟ ନେଇ 2018 ମସିହାରେ ଏକ ଚୁକ୍ତିପତ୍ର ଅନୁଯାୟୀ ଅଜୟ ଦାସ ଚଣ୍ଡୀପ୍ରସାଦଙ୍କୁ 50,000 ଟଙ୍କା ଦେଇଥିଲେ। ଅବଶିଷ୍ଟ 3,90,000 ଟଙ୍କା ପାଇଁ 8 ମାସ ସମୟ ନେବା ସହ 8ଟି ଚେକ୍ ପ୍ରଦାନ କରିଥିଲେ। ଭଦ୍ର ଲୋକଙ୍କ ଉପସ୍ଥିତିରେ 8 ମାସ ସମୟ ନେଇଥିବା ଅଜୟ ଦାସ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ ନ କରିବା ସହିତ ଧରାଛୁଆଁ ଦେଉନଥିଲେ। ତେବେ ଗତ 19 ତାରିଖ ଦିନ ଚଣ୍ଡୀପ୍ରସାଦ ପାରାଦୀପ ଆସିଥିବା ସମୟରେ ପାରାଦୀପ ମାଉସୀମା ମନ୍ଦିର ନିକଟରେ ଅଜିତ ଦାସ ବାଇକ୍ରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଯାଉଥିବା ଦେଖି ଚଣ୍ଡୀପ୍ରସାଦ ଅଜିତ ଦାସଙ୍କୁ ଅଟକାଇବା ସହ ନିଜ ଟଙ୍କା ମାଗିବାରୁ ଅଜିତ ଦାସ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଜ ସାଥିରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବାକୁ କହିଥିଲେ। ଏହି ବ୍ୟକ୍ତି ଜଣକ ଚଣ୍ଡୀପ୍ରସାଦଙ୍କୁ ଆକ୍ରମଣ କରିବା ସହ ଆଗକୁ ଟଙ୍କା ମାଗିବାରୁ ନିବୃତ୍ତ ହେବାକୁ କହିବା ସହ ଟଙ୍କା ମାଗିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ଟଙ୍କା ଦେଇ ନ ପାଇବା ପରେ ଟଙ୍କା ମାଗିବାରୁ ନିଜ ଜୀବନ ପ୍ରତି ବିପଦ ଥିବା କାରଣରୁ ପାରାଦୀପ ଆଦର୍ଶ ଥାନାରେ ନ୍ୟାୟ ଭିକ୍ଷା ପାଇଁ ଅଜିତ ଦାସଙ୍କ ନାମରେ ଏତଲା ଦେଇଛନ୍ତି ଚଣ୍ଡୀପ୍ରସାଦ ସିଂ।
କଥାଟା ହେଉଛି, ଆମର କହିବା କଥା ହେଉଛି ଏଇଆ ଯେ ତାହେଲେ ଜଣେ ଟଙ୍କା ନେଇକି ରାସ୍ତାରେ ତାଙ୍କୁ ଫେର ମାରିବ, ଏଗୁଡ଼ା କି କଥା ଏଗୁଡ଼ା? ତେଣୁ ଏଇଟା ଯଦି ନହେବ, ଆମେ ପ୍ରଥମେ ମୋର ଦୃଢ଼ ବିଶ୍ୱାସ ଅଛି IIC SP ନିଶ୍ଚିନ୍ତ ଶୁଣିକି ଏରା ଆକ୍ସନ୍ ନେବେ। ନହେଲେ ଆମେ ବାଧ୍ୟ ହେଇକି ସାର୍ଙ୍କୁ ଆସି କହିକିରି ଏଇଠି ଅନଶନ କି ଆନ୍ଦୋଳନ କରିବୁ, ଅନଶନ କରିବୁ ତ।
ସେ ଅଟଳ ଆସୋସିଏସନରେ ଆମର ଡମ୍ପର, ଅଟଳ ଆସୋସିଏସନ ଡମ୍ପର ଆସୋସିଏସନ ହେଇଥିଲା। ସେଥିରେ ଆମର ହାଇୱା ଲଗାଇବା ପାଇଁ ଆମେ ଗାଡ଼ି କରି ଇଏ କରି ବହୁତ ପ୍ରକାର ଅସୁବିଧା ଭିତରେ ବର୍ତ୍ତମାନ ଫାଇନାନ୍ସର ଆମକୁ ଇଏ କରୁଛି। 2 ବର୍ଷ ହେଲାଣି, ଆଉ ଧରାଛୁଆଁ ବି ସେ ଦେଉନାହାନ୍ତି, କିଛି ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଇଡ଼ା OMM ଛକ ନିକଟରେ ଗତକାଲି ରାତିରେ ଜଣେ ବାଇକ୍ ଆରୋହୀ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଗାଡ଼ି ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ରଞ୍ଜନ ନାଗଙ୍କ ମୃତ୍ୟୁ ହୋଇଥିଲା। କୋଇଡ଼ା ଗୋପପୁର ସାହିର ଲକ୍ଷ୍ମଣ ବାଗଙ୍କର ପୁଅ ରଞ୍ଜନ। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଉଭୟ ଗାଡ଼ି ଜବତ କରି ତଦନ୍ତ ଚଳାଇଛି। କୋଇଡ଼ା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓମିକ୍ରନ୍କୁ ନେଇ ସତର୍କ କରାଇଲେ ବଲାଙ୍ଗୀର ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ କରିଛନ୍ତି। ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷକୁ ନେଇଥିବା କଟକଣା ମାନିବାକୁ ସେ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାସହ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି।
କ୍ରିସମସ ସେଲିବ୍ରେସନ, ଯେଟା କି ଆଜି ଆମର କ୍ରିସମସ ସେଲିବ୍ରେସନ ରହିছে, କ୍ରିସମସ ସେଲିବ୍ରେସନ ଖାଲି ଚର୍ଚ୍ଚ ଭିତରେ ହେବାର ଲାଗି ନିର୍ଦ୍ଦେଶ ଦିଆଯାଇଛି, ଯେନ୍ତାରେ କି ସେ ଚର୍ଚ୍ଚରେ ମ୍ୟାକ୍ସିମମ୍ 50 ଲୋକ ଖାଲି କୋଭିଡ ପ୍ରୋଟୋକଲ ମାନି କରିକି ସେମାନେ ମନେଇ ପାରବେ। ତାର ଛଡ଼ା ଯଦି ସ୍ପେସିଫିକ କିଛି ଇନଷ୍ଟ୍ରକ୍ସନ୍ସ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବା, ସେ କ୍ରିସମସ କେନ୍ ପ୍ରକାରରେ ମନେଇବାର ଲାଗି ଯଦି କିଛି ସ୍ପେସିଫିକ ଇନଷ୍ଟ୍ରକ୍ସନ ଯିବ, ତାକେ ମଧ୍ୟ ମାନବାକେ ପଡ଼ବା। ଜିରୋ ନାଇଟ୍ ସେଲିବ୍ରେସନ, ଯେଟା କି 31st ନାଇଟ୍ରେ ହେଉଛି, କିମ୍ବା ନ୍ୟୁ ଇୟର ସେଲିବ୍ରେସନ୍ସ ହୋଟେଲ୍ସରେ, କ୍ଲବରେ, ରେଷ୍ଟୁରାଣ୍ଟରେ, ପାର୍କସ, କନଭେନସନ ହଲରେ, କଲ୍ୟାଣ ମଣ୍ଡପ, ଏସବୁ ରାଜ୍ୟ ସାରା ତାକେ ବ୍ୟାନ୍ କରାଯାଇଛେ। No celebration other than marriage will be allowed.
କେନ୍ସି ପ୍ରକାରର ଫ୍ୟୁନେରାଲ ଯେନ୍ଟା ଅଛି ସେଟାକୁ ଆଲାଉ କରାଯାଉଛି, ବଟ୍ କୋଭିଡ-19 ପ୍ରୋଟୋକଲ ମାନି କରିକି ଫ୍ୟୁନେରାଲ ରାଇଟ୍ସ ପାଳନ କରାଯିବା। ଏଇ ସବୁ ଯେନ୍ ଜିରୋ ନାଇଟ୍ ସେଲିବ୍ରେସନ୍ସ କିମ୍ବା କ୍ରିସମାସ ଲାଗି ଯେନ୍ କଟକଣା ଅଛି, ସେଥିରେ ପ୍ରଶାସନ ଏବଂ ପୁଲିସଙ୍କ ତରଫରୁ ଷ୍ଟ୍ରିକ୍ଟ ଭିଜିଲାନ୍ସ କରାଯିବା ଏବଂ କେନ୍ସି ପ୍ରକାର କମ୍ୟୁନିଟି ଫିଷ୍ଟ ଯେନ୍ତା କି ନାହିଁ ହୁଏ ସେଟା ମଧ୍ୟ ଏନସିଓର କରାଯିବା।
ବଲାଙ୍ଗୀର ସହରର ଇନ୍ଦିରାନଗରର କୁଖ୍ୟାତ ଅପରାଧୀ ଗରିବ ପାଣ୍ଡେର ମୃତ୍ୟୁ ରହସ୍ୟ ଖୋଲିଲା ପୋଲିସ। ସୂଚନା ଅନୁଯାୟୀ ଗତ 15 ତାରିଖ ଦିନ ଗରିବ ପାଣ୍ଡେର ଇନ୍ଦିରାନଗର ଘରକୁ ଯାଇ ଦୁଇ ଜଣ ଯୁବକ ଘରୁ ଡାକି ନେଇଥିଲେ। ତା ପରଦିନ ଗରିବର ମୃତଦେହ ମିଳିଥିଲା। ଗରିବକୁ ଘରୁ ଡାକି ନେଇଥିବା ଯୁବକମାନେ କିଏ, ପୋଲିସ ଏହି ତଥ୍ୟକୁ ନେଇ ତନାଘନା ଆରମ୍ଭ କରିଥିଲା। ବଲାଙ୍ଗୀରରୁ ଗରିବ ପାଣ୍ଡେ କାହା ସହିତ କେମିତି ଭାବେ ଗଲା, ତୁଷୁରା ତେଲ ନଦୀ ବ୍ରିଜ ନଦୀପଠାରେ ଗରିବ ପାଣ୍ଡେକୁ ହତ୍ୟା କରି କିଏ ଚାଲିଗଲା?
ଆଉ ସେମାନେ କନଫେସ୍ ବି କରିଛନ୍ତି ସେଠି ଯେ ଝାମେଲା ହେଲା ପରେ ଗରିବ ପାଣ୍ଡେ ସେମାନେ ଗୋଟେ ପାଖରେ ପଡ଼ିଥିବା ଗୋଟେ ଧୋତି ସାହାଯ୍ୟରେ, ଯେଉଁଟା ଲିଗେଚର ଯେଉଁଟା, ସେଥିରେ ତା ତଣ୍ଟି ଜଣକୁ ସିଦ୍ଧାନ୍ତ ପଛପଟୁ ତାକୁ ଧରିଲା ଏବଂ ଅନ୍ୟ ଛୋଟୁ ଖାନ ଆଉ ସିଣ୍ଟୁ ଏମାନେ ଦୁଇ ଜଣ ଗୋଟେ ଧୋତିରେ ତାକୁ ତା ତଣ୍ଟିଟା ଚିପିକି ତଳେ ପକେଇଦେଲେ, ପକେଇକିରି ତାକୁ ତା ମୁଣ୍ଡଟାକୁ ମାଡ଼ିଦେଲେ, ପିଠିଟାକୁ ମାଡ଼ିକି।
ଆଜି ଗୁଆଝରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଟଣୀର ବିଧାୟକ ତଥା ଜଟଣୀ ଜଗନ୍ନାଥ ଜମି କ୍ଷତିଗ୍ରସ୍ତ ପ୍ରଜା ମଞ୍ଚର ଆବାହକ ସୁରେଶ କୁମାର ରାଉତରାୟ କହିଥିଲେ ଯେ 2012 ମସିହା ପରଠାରୁ 9 ବର୍ଷ ଧରି ଆମେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବିଜେଡି ସରକାର ଏହାର ମଜା ନେଉଛନ୍ତି। 2012 ମସିହାରେ ଜଣେ ସେଟଲମେଣ୍ଟ ଅଫିସର ଆମ୍ଭମାନଙ୍କର ପୈତୃକ ସ୍ଥିତବାନ ଭୂସମ୍ପତ୍ତିକୁ ଭୁଲବଶତଃ ଶ୍ରୀଜଗନ୍ନାଥଙ୍କ ନାମରେ ନାମିତ କରିଦେବା ପରେ ଦୀର୍ଘ 9 ବର୍ଷ ଧରି ନିଜର ଭିଟାମାଟି, ଘରଡିହ ଓ ଜମି ଜମାକୁ ପୁନଶ୍ଚ ନିଜ ନାମରେ ଫେରାଇ ଆଣିବା ପାଇଁ ଆମେ ସଂଘର୍ଷ କରିଆସୁଛୁ। ମାତ୍ର ରାଜ୍ୟ ସରକାର ଆମର ଦୁଃଖକୁ ଶୁଣୁନାହାନ୍ତି ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚଧ୍ୱନି ନାଟ୍ୟ ପରିଷଦ ପକ୍ଷରୁ ଡିସେମ୍ବର 27 ଓ 28 ତାରିଖରେ ମଞ୍ଚସ୍ଥ ହେବାକୁ ଥିବା ଦୁଇଟି ନାଟକ ସମ୍ପର୍କରେ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। 2014 ମସିହା ଅଗଷ୍ଟ 29 ତାରିଖରେ ଗଠିତ ପଞ୍ଚଧ୍ୱନି ନାଟ୍ୟ ପରିଷଦ ବର୍ତ୍ତମାନ ଭୁବନେଶ୍ୱର ତଥା ଓଡ଼ିଶାର ଏକ ଅଗ୍ରଣୀ ନାଟ୍ୟ ସଂସ୍ଥା ଭାବରେ ସୁପରିଚିତ। ପ୍ରତିବର୍ଷ ନୂଆ ନୂଆ ମୌଳିକ ଓଡ଼ିଆ ନାଟକ ପରିବେଷଣ କରି ଏହି ସଂସ୍ଥା ଓଡ଼ିଶାର ନାଟ୍ୟ ଐତିହ୍ୟକୁ ପୁନର୍ଜୀବିତ କରିପାରିଛି। ସମ୍ପ୍ରତି ଏହି ସଂସ୍ଥା ଚଳିତ ଡିସେମ୍ବର 27 ଓ 28 ତାରିଖରେ ତାର ଷଷ୍ଠ ନାଟକ ମହୋତ୍ସବ 2021 ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଆଇଆର୍ସି ଭିଲେଜରେ ଭିଆଇପି ଏରିଆରେ ଅବସ୍ଥିତ ଶତାବ୍ଦୀର କଳାକାର ବିଜୁ ନାଟ୍ୟ କେନ୍ଦ୍ରରେ ପାଳନ କରିବାକୁ ଯାଉଛି।
2020ରେ ଆମେ ଆମର ନାଟକ ଉତ୍ସବ କରୋନା କଟକଣା ଯୋଗୁଁ ଆମେ କରିପାରି ନଥିଲୁ। ଆମେ 2021ରେ କାଳେ ଆମେ ପଛେଇଯିବୁ, ସେଥିପାଇଁ ଏତେ ବାଧାବିଘ୍ନ ସତ୍ତ୍ୱେ, ଆର୍ଥିକ ଅସୁବିଧା ସତ୍ତ୍ୱେ ବି ଆମେ ଅଣ୍ଟା ଭିଡ଼ିଛୁ ଆମର ନାଟ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଆମ ନାଟ୍ୟ ଉତ୍କଳୀୟ ନାଟ୍ୟକଳାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ।
ଏହି ଅବସରରେ ଦୁଇ ଗୋଟି ନାଟକ ଈଶ୍ୱର ଆମ ସପକ୍ଷରେ ଡିସେମ୍ବର 27 ତାରିଖରେ ଓ ଅନ୍ୟ ନାଟକ ଗୋଟିଏ କାହାଣୀ ଡିସେମ୍ବର 28 ତାରିଖ ସନ୍ଧ୍ୟାରେ ପରିବେଷିତ ହେବ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଧରାପୃଷ୍ଠରେ ଯୀଶୁଙ୍କ ଧରାବତରଣ, ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବରେ ବଡ଼ଦିନ ପାଳନ, ବିନା ଉତ୍ସବରେ କଟକଣାରେ ଚାଲିଛି ପାଳନ। ତାଲିବାନରେ ଗଣମାଧ୍ୟମର କଣ୍ଠରୋଧ, ଅନେକ ମିଡିଆ ହାଉସ୍ ବନ୍ଦ, ଚାକିରି ହରାଇଲେ 6000ରୁ ଅଧିକ ସାମ୍ବାଦିକ, 60% କର୍ମଚାରୀ ନାହାନ୍ତି କର୍ମକ୍ଷେତ୍ରରେ। ଭାରତକୁ ଇମ୍ରାନଙ୍କ ପ୍ରଶଂସା, ଟେକ୍ନୋଲୋଜିରେ ଆଗରେ ରହିଛି ଭାରତ, ନିଜକୁ ଦୁର୍ଭାଗ୍ୟ ବୋଲି କହିଲେ ଇମ୍ରାନ ସରକାର। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।